ହେଲେ ମୁଁ ତୁମକୁ ଭୁଲି ପାରୁନି ପ୍ରାଚୀ, ଭୁଲି ପାରୁନି ମୁଁ ତୁମକୁ।
ତମେ ଏତେ ବଡ ବେଇମାନ, ତମେ ଏତେ ବଡ ବିଶ୍ୱାସଘାତକ, ତମେ ମତେ ଭଲ ପାଇ ଆଉ ଜଣକୁ ବାହା ହେଇଗଲ। ପ୍ରାଚୀ ସେଇଆ କହିଥାନ୍ତ ନା?
ସୋନି, ଏମିତିଆ କଥା କହିବା ଝିଅ ସେ ପ୍ରାଚୀ ନୁହେଁ।
ଓ stop it! ସେ ପ୍ରାଚୀର ନାଁଟା ମୋ ପାଇଁ ବିଷ ହେଇଯାଇଛି। ବାସର ରାତିର ଉଷ୍ମତା ପାଇଁ ଅପେକ୍ଷା କଲା ପରେ ପ୍ରଥମ ପ୍ରେମକୁ ଭୁଲି ପାରିନ ବୋଧେ।
ସୋନି, ତମେ ମଦ ପିଇଛ?
ହଁ, ମୁଁ ମଦ ପିଇଛି। କାହିଁକି ନା ଆଜି ଭଳି ରାତିରେ ମଦ ନ ପିଇଲେ ରାତିଟା ପୁରା ଫିକା ଫିକା ଲାଗିବ। I am right? I am right, Isu? Sorry, sorry, sorry. ସ୍ୱାମୀ ଦେବତା। ହ୍ୟାଲୋ ମିଷ୍ଟର ସ୍ୱାମୀ ଦେବତା।
ସୋନି, ଆରେ ଆଜି ଭଳି ରାତିରେ ତମେ ମଦ ପିଇ?
ଆଜି ଭଳି ରାତିରେ ପୁଅ ପିଲାମାନଙ୍କର ବିଶ୍ୱାସ, ରାତି କେବେ ପରିବର୍ତ୍ତନ ହୁଏନି, ରାତି ସବୁବେଳେ ରାତି।
କଣ କହିବାକୁ ଚାହୁଁଛ ତମେ?
ମାନେ ମୁଁ କହିବା କଥା କଣ କି, ଏମିତି ଅନେକ ଥର ମୁଁ ଏ ବାସର ରାତିର ଉଷ୍ମତାକୁ ମାପି ସାରିଛି, ଆଉ ବହୁତ ଭ୍ରମରଙ୍କ ସାଙ୍ଗରେ ପ୍ରେମର ମତୁଆଲା ହେଇସାରିଛି।
ସୋନି, ଦେଖ ସୋନି, କୁଆଁରୀ ଜୀବନର ପାପ ବାହାଘର ହୋମ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯାଏ। ଛାଡ଼ ସେ କଥା। ଆସ ସୋନି, ଆମେ ସେ ପଛ କଥାକୁ ଭୁଲି ଯାଇ ନୂଆ କରି ଗୋଟେ ସଂସାର କରିବା।
ତୁମେ ମତେ କ୍ଷମା କରିଦେଇଛ? ମୁଁ ଏକଥା ବିଶ୍ୱାସ କରିପାରୁନି ଇସୁ, ଜମା ବିଶ୍ୱାସ କରିପାରୁନି।
ବ୍ରାହ୍ମଣର ମନ୍ତ୍ର ଧ୍ୱନି ଆମ ଦି ଜଣଙ୍କର ମନ ଏକ ହେଇଗଲା ପରେ ଆଉ ବିଶ୍ୱାସ ଅବିଶ୍ୱାସର କଥାଟା ଆସୁଛି କୋଉଠୁ? ସୋନି, ଆସ ସୋନି। ମୁଁ ତୁମକୁ ମୋ ପାଖରେ ପାଇ ମୁଁ ନିଜକୁ ମୁଁ ଭାଗ୍ୟବାନ ବୋଲି ମନେ କରିବି। ଆସ ସୋନି, ଆସ।
ପ୍ରେମର ନିଶାଟା ଉତୁରି ଗଲା ବୋଧେ। ଆଉ ତମେ କଣ ଭାବିଥିଲ ମୁଁ ତୁମକୁ ବିବାହ କରି ସୁଖ ଶାନ୍ତିରେ ରହିଥାନ୍ତି? ନା, ସେଇଟା ଭାବିବା ହଉଛି ତମର ବହୁତ ବଡ ଭୁଲ।
ସୋନି, ତମେ ମୋ ଉପରକୁ ହାତ ଉଠାଇ ପାରିଲ?
ଜୋତାରେ ପିଟିଥିଲେ ଭଲ ହେଇଥାନ୍ତା। ଆଉ ତମେ କଣ ଭାବିଥିଲ ତମ ପରି ସୁନ୍ଦର ପୁଅକୁ ପାଇ ମୁଁ ନିଜକୁ ସୁନ୍ଦର ବେଶରେ ସଜେଇ ଲାଲ ଟୁକ୍ ଟୁକ୍ ସାଧବ ବୋହୂରେ ଚାଲି ଆସିଥାନ୍ତି? ସେଇଟା ଭାବିବା ହଉଛି ତମର ବହୁତ ବଡ ଭୁଲ।
ସୋନି, ଆଜି ଭଳି ରାତିରେ ସ୍ୱାମୀଙ୍କ ଠାରୁ ସ୍ତ୍ରୀମାନେ ଆଶୀର୍ବାଦ ନେବା କଥା, ଅଥଚ ତମେ
ଚାପୁଡ଼ା ମାରିଲି ଏଇଆ ତ ସେଠୁ କଣ ମହାଭାରତ ବି ଶୁଦ୍ଧ ହେଇଗଲା? ମୁଁ ଗୋଟେ ନୂଆ ଇତିହାସ ଗଢ଼ିବି, ଯୋଉଠି ସ୍ତ୍ରୀ ମାନେ ବିବାହିତ ସ୍ୱାମୀ ମାନଙ୍କୁ ଅପେକ୍ଷା କରନ୍ତି, ସେଇଠି ସ୍ୱାମୀ ମାନେ ସ୍ତ୍ରୀକୁ ଅପେକ୍ଷା କରିବେ।
ତମେ ଆମର ଏ ବାହାଘର, ଏ ବାସ ରାତି, ଆରେ ବାବା, ଏ କଣ ସବୁ ଗୋଟେ ପ୍ରହସନ?
ସେ ବାହାଘର ଦୀପ, ସେ ବାହାଘର ବାସର ରାତି, ସେଇଟା ହଉଛି ମୋ ପାଇଁ ଗୋଟେ ପ୍ରହସନ। କାରଣ ମତେ ପୁରୁଷର ସାନ୍ନିଧ୍ୟ ଅପେକ୍ଷା ନାରୀର ସାନ୍ନିଧ୍ୟକୁ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ମଜବୁଲ ହେଇଯାଏ।
ସୋନି, କୁଆଡ଼େ ବାହାରିଲ?
ଆରେ, ଆଜି ଭଳି ରାତିକୁ ଏନ୍ଜୟ କରିବା ପାଇଁ।
ଦେଖ ସୋନି, ମୁଁ ହଉଛି ତମର ସ୍ୱାମୀ। ତମ ଦେହ ଆଉ ମନ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ମୁଁ କହୁଛି ସୋନି, ତମେ ଏଠୁ ଯାଇପାରିବନି।
ହେ, ତମେ ହଉଛ ଗୋଟେ ଅଯୋଗ୍ୟ ମଣିଷ। ତମ ପରି ଲୋକମାନଙ୍କର କଥା ଶୁଣିବାକୁ ଏ ସୋନି ପସନ୍ଦ କରେନି। ମୁଁ ଯାଉଛି, ଏଥର ଆସୁଛି।
ସୋନି, ମୁଁ କହିଲି ନା ତମେ ଏଠୁ ଯାଇପାରିବନି।
ମୁଁ ଯିବି।
କହିଲି ନା ତମେ ଯାଇପାରିବନି ବୋଲି।
ମୁଁ ଅଳ୍ପ ଯିବି।
ତମେ ମୋ ସାନ ଭାଇ ପ୍ରତି ଟିକେ ଦୟା କର ସନି।
ହଁ, ଦୟା କରିବି। ଏ ଶନିର ସମ୍ବିଧାନରେ କ୍ଷମାର ଯୋଗ୍ୟତା ନାହିଁ। ମୁଁ ତମର ସେ ଭାଇକୁ କ୍ଷମା କରିଦେଇପାରେ, ହେଲେ ମୋର କେତୋଟି କଣ୍ଡିସନ ଅଛି।
ମୁଁ ରାଜି ସନି। ମୋ ସାନ ଭାଇକୁ ବଞ୍ଚିବା ପାଇଁ ତମେ ମତେ ଯାହା କହିବ, ତମ ପ୍ରତ୍ୟେକଟି କଣ୍ଡିସନରେ ମୁଁ ରାଜି।
ହଁ, ସତରେ ତମେ ମୋ କଣ୍ଡିସନରେ ରାଜି? ତାହେଲେ ଶୁଣ, ତମେ ଆଜିଠୁ ମୋର ସ୍ୱାମୀ ନୁହଁ, ମୁଁ ହଉଛି ତମର ସ୍ୱାମୀ ଆଉ ତମେ ହଉଛ ମୋର ସ୍ତ୍ରୀ। ହଉ ଯାଅ, ମୋ ପାଇଁ ଗୋଟେ ପେଗଟେ ବନେଇ ଆଣ। ଆରେ ଯାଅ, ଆରେ ଯାଅ କହୁଛି। Just like it. ଆଉ ତମେ କେବେ ବି ଭାବିବନି ମୋ ସାଙ୍ଗରେ କିଛି ଭୁଲ କରିବା ପାଇଁ, କାରଣ ତମେ ଯଦି ମୋ ସାଙ୍ଗରେ କିଛି ଭୁଲ କର, ତାହେଲେ ମୁଁ ଯାଇ ସମସ୍ତଙ୍କୁ କହିବି ତମେ ମତେ ନାରୀ ନିର୍ଯାତନାରେ ଯୌତୁକ ଟଙ୍କା ମାଗୁଛ, ଆଉ ତାପରେ ତମେ ସେ ଜେଲର ସେଲ୍ ଭିତରେ ଲକଅପ୍ ହେଇଯିବ। ଏଇ, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତାକୁ କାହାର ବି ହବାକୁ ଦିଏନି, କାହିଁକି ନା ମୁଁ ସେକ୍ସି ସୋନି। କବାଟ ଖୋଲୁ ଖୋଲୁ ପୁରୁଷମାନଙ୍କର ଲାଇନ୍ ଲାଗିଯିବ।
ଆଉ ଇଏ ତାହେଲେ ତୋର ଅସଲ ରୂପ। ଆରେ, ଏତେ ତଳକୁ ଖସିଗଲ ତମେ? ଛି ଛି ଛି। ମତେ ଜେଲ ପଠେଇ ଦେଇ ଏ ସୋନିକୁ ବିବାହ କରିବା ତମର ଗୋଟେ ଚକ୍ରାନ୍ତ ଥିଲା ନା? ତମେ ଦି ଜଣ ମୋ ସ୍ତ୍ରୀକୁ ମର୍ଡର କରିଛ।
ଆରେ ଏ ଜୀବନ ହେ, ଆରେ ଏ କଣ କହି ଯାଉଛୁ ତୁ? ମୁଁ ତୋ ସ୍ତ୍ରୀକୁ ମର୍ଡର କରିଛି? ମୁଁ ତୋତେ ଜେଲ ପଠେଇ ଦେଇଛି? ଆରେ ଜୀବନ, ଆରେ ତୁ ମୋ ସାନ ଭାଇ, ମୋ ଜୀବନଠୁ ବେଶୀ ମୁଁ ତତେ ଭଲ ପାଏ।
ଆଉ ଅଭିନୟ କରିବା ଦରକାର ନାହିଁ। ତମ ଦି ଜଣଙ୍କୁ ମୁଁ ଠିକ ଚିହ୍ନି। ଏଇ ରାକ୍ଷସୀ ମୋ ସ୍ତ୍ରୀକୁ ମର୍ଡର କରିଛି। ଆଜି ମୁଁ ତାକୁ ଛାଡ଼ିବିନି। ଆଜି ତା ଚଟିକି ବିଶ୍ୱାସ କରିବି।
ନାଇଁ ଜୀବନ, ନାଇଁ ଜୀବନ, ଆରେ ନାଇଁ ଜୀବନ, ଛାଡ଼ିଦେ।
ଭାଇ, ଏ ରାକ୍ଷସୀଟା ପାଇଁ ତମେ ମୋ ଉପରକୁ ହାତ ଉଠେଇଦେଲ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ବୁଝିଛି। ବାପା ବୋଉ ସିନା ତମକୁ ବୁଝି ପାରିଲେନି, ହେଲେ ମୁଁ ତମକୁ ଠିକ ବୁଝିଛି। ବାପାଙ୍କ ନାଁରେ ଚିଟ୍ ଫଣ୍ଡ କରି ବାପାଙ୍କୁ ଉସେଇ ଦେଇଛ ତମେ।
ଜୀବନ।
ମୋ ଭଉଣୀର ଭଲ ପାଇବାରେ ବିଷ ଦେଇଛ ତମେ, ଆଉ ମତେ ମର୍ଡର ସଜେଇ ଦେଇଛ ତମେ।
ଆରେ ଏ ଇସୁ, ଆରେ ଇସୁ ତ ବଡ ଭାଇ ରେ ଜୀବନ। ଆରେ ଇସୁକୁ ତୁ ଏତେ ବଡ କଥା କହିପାରିଲୁ କେମିତି ବେ?
ଭାଇ ନୁହେଁ ବାପା, ଠକାଳି। ଏଇ ଦେଖ, ଆପଣଙ୍କ ବିଶ୍ୱାସରେ ବିଷ ଦେଇ କେମିତି ସୁଖରେ ସଂସାର କରୁଛି, ଆଉ ଆପଣ କହୁଛନ୍ତି ୟାକୁ ଭାଇ ଡାକିଏ ଭାଇ। ଆଉ କଣ?
ଆରେ ଇସୁ, ଆରେ ଦୁନିଆରେ ମତେ ସମସ୍ତେ ଠକିଦେଲେ, ହେଲେ ତୋ ଉପରେ ମୋର ପୂର୍ଣ୍ଣ ଭରସା ଥିଲା, ବିଶ୍ୱାସ ମଧ୍ୟ ଥିଲା। ପଞ୍ଜୁରୀ ଭିତରେ ଥିବା ଶୁଆଟା ନିଶ୍ଚୟ ଦିନେ ରାମ ନାମ ଜପିବ। ହେଲେ ଆଜି ଦେଖୁଛି ପଞ୍ଜୁରୀ ଭିତରେ ଥିବା ଶୁଆଟା ପ୍ରକୃତ ଶୁଆ ନଥିଲା ରେ।
ବାପା।
ବାପା? ଆରେ କାହାକୁ ତୁ ବାପା ବୋଲି ଡାକୁଛୁ ବେ? କିଏ ତୋର ବାପା? ଆରେ ମୁଁ କଣ ତୋର ସତରେ ବାପା? ନାଇଁ ବେ। ତୁ ଗୋଟେ ଜାଣିଥିବା, ତୁ ହଉଛୁ ଗୋଟେ ଫଟା ହାଣ୍ଡି, ଯିଏ କୌଣସି ଶୁଭ କାମରେ ଲାଗିପାରେ ନା। ଆରେ ଏତେ ବଡ ବେଇମାନ ତୁ, ଏତେ ବଡ ବିଶ୍ୱାସଘାତକ ତୁ।
ଏଇ ତ।
ଠିକ କହିଛନ୍ତି ବାପା।
ଏଇ ତ।
ଆପଣ ଠିକ କହିଛନ୍ତି। ମୁଁ ଗୋଟେ ବେଇମାନ ମଣିଷ, ମୁଁ ଗୋଟେ ଅଦରକାରୀ ମଣିଷ। ମୁଁ କେବେ ହେଲେ କାହାକୁ ସାହାଯ୍ୟ କରିପାରିବିନି ବାପା, କେବେ ବି ସାହାଯ୍ୟ କରିପାରିବିନି।
ଏ ମାଇଚା ଭଳିଆ କଣ ଛିଡ଼ାଇଛ? ମାଇଚା ଭଳିଆ କଣ ଛିଡ଼ାଇଛ? ଅଙ୍କଲ, ଆପଣଙ୍କର ତ ଗୋଟେ ପୁଅ ମର୍ଡର କରି ଚାଲିଗଲା, ଆଉ ଆପଣ ତ ସମସ୍ତଙ୍କ ଠାରୁ କୋଟି କୋଟି ଟଙ୍କା ଆଣି ଲୁଚୁଛନ୍ତି, ଆଉ ଆପଣ ପୁଣି ମୋ ସ୍ୱାମୀକୁ କହୁଛନ୍ତି ସେ ଗୋଟେ ଫଟା ହାଣ୍ଡି।
ଏ ଶୁନି, ଆରେ ଏଇ ସମାଜ ମତେ କଣ କହିବ କଣ ନ କହିବ, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି। ଆରେ ଗୋଟିଏ କଥା ମନେ ରଖ ସୁନି।
କଣ?
ତୋ ବୋପାଟା ଗୋଟେ ବାଇଢଙ୍କ ହେଲେ ତୁ ଗୋଟେ ବିଛୁଆ। ବିଛୁଆତି ବେ।
କଣ କହିଲେ?
ବିଛୁଆତି ବେ।
ମୋ ଡାଡ ଗୋଟେ ବାଇଟଙ୍କ ଆଉ ମୁଁ ଗୋଟେ ବିଛୁଆତି? ଅଙ୍କଲ, ଆପଣ ସେମିତି କହି କିଛି ଠିକ କରୁନାହାନ୍ତି। ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ନା? କୁହନ୍ତୁ, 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 ଆପଣ ଖରାପ ଭାବିବେନି ନା? ଅଙ୍କଲ, ଆପଣଙ୍କର ଗୋଟେ ପୁଅ ତ ମର୍ଡର କରି ଚାଲିଗଲା, ଆଉ ତମର ସେ ଝିଅଟା କୋଉ ଟୋକା ସାଙ୍ଗରେ ଫେରାର। ଅଙ୍କଲ, ଆପଣଙ୍କୁ ଏ ସମାଜ କଣ କହିବ?
ଏ ସନି,
ତମେ ଠିକ କହିଛ ବାପା, ଠିକ କହିଛ। ସେଦିନ ସସ୍ମିତା ବିଶ୍ୱାସ ସତଟା ଉଠି ଯାଇଥିଲା ବାପା। ବିଶ୍ୱାସ କରି ଭାଲୁଟା ସେଦିନ ମଣିଷକୁ ସିନା ଶୋଇବାକୁ ଯାଇଥିଲା, ହେଲେ ସେ ଭାଲୁର ପାଳି ଯେବେ ପଡ଼ିଲା, ମଣିଷ ତାକୁ